ଭସାଣ ସମୟରେ ରାଜଧାନୀରେ ବୁଲିଲା ଖଣ୍ଡା। ଶୋଭାଯାତ୍ରା ବେଳେ ରସୁଲଗଡ଼ରେ ଗୋଷ୍ଠୀ ସଂଘର୍ଷ। ଭସାଣକୁ ନେଇ ମୁହାଁମୁହିଁ ହେଲେ ଦୁଇ ଗୋଷ୍ଠୀ। ଉଭୟ ପକ୍ଷର ଆକ୍ରମଣରେ 3 ଜଣ ଆହତ ହୋଇଛନ୍ତି। ଏକ ଜିମ୍ ମାମଲାକୁ ନେଇ ପୂର୍ବ ଶତ୍ରୁତାରୁ ଗଣ୍ଡଗୋଳ ହୋଇଥିବା ସୂଚନା ମିଳିଛି। ଶୋଭାଯାତ୍ରା ବେଳେ କିଛି ଯୁବକ ଅନ୍ୟ ଏକ ଗୋଷ୍ଠୀ ଉପରେ ଆକ୍ରମଣ କରିଥିଲେ। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଅଭିଯୁକ୍ତଙ୍କୁ ଗିରଫ ଦାବି କରିଛନ୍ତି ଅନ୍ୟ ଗୋଷ୍ଠୀ। ପ୍ରୀତି ବଳିୟାର ସିଂ, ସିପୁ ସାମନ୍ତରାୟ ଓ ଲିପୁ ନାମକ ବ୍ୟକ୍ତି ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଉତ୍ତ୍ୟକ୍ତ ଲୋକଙ୍କୁ ପୋଲିସ ବୁଝାସୁଝା କରୁଛି। ଏ ସମ୍ପର୍କରେ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଭୁବନେଶ୍ୱର ରିପୋର୍ଟର ଜ୍ୟୋତିରଞ୍ଜନ ସ୍ୱାଇଁ। ଜ୍ୟୋତିରଞ୍ଜନ, ଆଜି ଯେତେବେଳେ ସାରା ରାଜ୍ୟରେ ମାଙ୍କୁ ମେଲାଣି ଦିଆଯାଉଛି, ସେତେବେଳେ ରାଜଧାନୀ ଭୁବନେଶ୍ୱରରେ ଏଭଳି ଅଭାବନୀୟ ଘଟଣା ଘଟିଲା। କେଉଁ ପରିସ୍ଥିତିରେ ରାଜଧାନୀରେ ଖଣ୍ଡା ବୁଲିଲା ଏବଂ କ'ଣ ସୂଚନା ରହୁଛି ଏ ବାବଦରେ?
ଦେଖନ୍ତୁ ଶୁଭଶ୍ରୀ, ମୁଁ କହି ରଖିବାକୁ ଚାହେଁ, ଆଜି ଯେତେବେଳେ ସାରା ରାଜ୍ୟରେ ଆପଣ ଜାଣିଥିବେ ଯେ ସବୁବେଳେ ସବୁଆଡେ ଗୋଟେ ମାହୋଲ ସୃଷ୍ଟି ହେଇଛି, ମାଙ୍କୁ ମେଲାଣି ଦଉଛନ୍ତି ଭକ୍ତମାନେ। ଯୋଉ 5-6 ଦିନ ଧରିକି ଯୋଉ ବିଜୟା ଦଶମୀ ପରଦିନ ଯୋଉ ମାଙ୍କୁ ମେଲାଣି ଦିଆଯାଏ, ସେଇ ଅବସରରେ ଆଜି ଯଦି ଦେଖିବା ଆମେ ସାରା ଭୁବନେଶ୍ୱରରେ ଯୋଉ ବିଭିନ୍ନ କମିଟିର ଯୋଉ ଭସାଣି ଉତ୍ସବ ଚାଲୁଥିଲା, ସେଇ ସମୟରେ ସବୁ ଜାଗାରେ ଆମେ ଦେଖିବା ଯଦି କମିଶନରେଟ ପୋଲିସ ପକ୍ଷରୁ ବଢିଆ ଶାନ୍ତି ଶୃଙ୍ଖଳା ଭାବରେ ପୂଜାକୁ ଯୋଉ ଭସାଣି ଉତ୍ସବକୁ ନିୟନ୍ତ୍ରିତ କରାଯାଇଛି। କିନ୍ତୁ ଦେଖିବାକୁ ଗଲେ ଯଦି ରସୁଲଗଡ଼ କଥା କହିବା, ଏଇ ଯୋଉ ଘଣ୍ଟା ରସୁଲଗଡ଼ରେ ଯୋଉ ଘଟଣା ଘଟିଲା, ଖଣ୍ଡା ବୁଲିବା ଘଟଣା, ନିଶ୍ଚିତ ଭାବରେ ଏ ଗୋଟେ ସ୍ପର୍ଶକତାର ବିଷୟ। ଯେହେତୁ ଗୋଟେ ଭସାଣି ଉତ୍ସବ, ମାଙ୍କୁ ମେଲାଣି ଉତ୍ସବ ସମୟରେ ଏଭଳି ଏକ ଘଟଣା ଘଟିବା। କିନ୍ତୁ ଆମେ ଯଦି ଦେଖିବା, ଏ ପୂଜା କମିଟିକୁ ନେଇକି କୌଣସି ଗଣ୍ଡଗୋଳ ସୃଷ୍ଟି ହେଇନି। ଏକ ଜିମ୍ରେ କାମ କରୁଥିବା ଯୁବକ ଯିଏକି ଆଉ ଗୋଟିଏ ଜିମ୍କୁ ଯାଇଥିବା ବେଳେ ତାର ପୂର୍ବ ଶତ୍ରୁତା ରହିଛି ଜିମ୍କୁ କାମ କରିବାକୁ ନେଇକି। ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ଯେତେବେଳେ ଭସାଣି ସମୟରେ ଯେତେବେଳେ କି ଗାଁରୁ ଭସାଣି ମେଢକୁ ବୁଲା ଯାଇକି ଯେତେବେଳେ ସହର ଭିତରକୁ ଯେତେବେଳେ ରସୁଲଗଡ଼ ଛକକୁ ଅଣାଯାଇଥିଲା, ସେଇ ସମୟରେ ଦେଖିବାକୁ ମିଳିଲା ଯେ କି ସେ ଯୁବକକୁ ପୂର୍ବ ଶତ୍ରୁତାରୁ ଯୋଉ ଜିମ୍ରେ କାମ କରୁଥିବା ପିଲାମାନେ 3-4 ଜଣ ଆସି ପହଞ୍ଚି ତା ସହିତ ଯୁକ୍ତିତର୍କ କରିଥିଲେ ଏବଂ ତାକୁ ଏକ ଜିପ୍ରେ ଯାଉଥିବା ବେଳେ ତାକୁ ମଧ୍ୟ ଟଣା ଓଟରା କରିଥିଲେ ଏବଂ ତାକୁ ମାଡ଼ ମାରିବାକୁ ଉଦ୍ୟମ କରିଥିଲେ। ସେଇ ସମୟରେ କମିଟିର କର୍ମକର୍ତ୍ତା ମାନେ ତାକୁ ବୁଝାସୁଝା କରିଥିଲେ ସେ ପିଲାମାନଙ୍କୁ, ଯିଏକି ସିପୁ ସାମନ୍ତରାୟ କୁହନ୍ତୁ, ଯୋଉ ବଳିୟାର ସିଂ ଅଛନ୍ତି ଏବଂ ଆଉ ଜଣେ ଯଦି ଅଛନ୍ତି, 3 ଜଣଙ୍କୁ ବୁଝାସୁଝା କରିଥିଲେ ଯେ ଆମେ ଯଦି କଣ ଅସୁବିଧା ସୁବିଧା ହେଇଛି ତାକୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଗାଁରେ ଆଲୋଚନା କରିବା, ଆଜି ଭସାଣି ଉତ୍ସବରେ କୌଣସି ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି କରନ୍ତୁ ନାହିଁ।
ବର୍ତ୍ତମାନର ପରିସ୍ଥିତି କେମିତି ଦେଖୁଛନ୍ତି? ଘଟଣାସ୍ଥଳରେ ପୋଲିସ ପହଞ୍ଚିଲାଣି କି ନାହିଁ ଏବଂ ଯୋଉ ଉତ୍ତ୍ୟକ୍ତ ଗୋଷ୍ଠୀ ରହିଛନ୍ତି ସେମାନଙ୍କୁ ବୁଝାସୁଝା କଲାଣି ନା ନାହିଁ, ନା ଏପର୍ଯ୍ୟନ୍ତ ଏ ଘଟଣାରେ କାହାକୁ ଗିରଫ କରିଛି କି ପୋଲିସ?
ଯାହା ସୂଚନା ମିଳୁଛି ବର୍ତ୍ତମାନ ସୁଦ୍ଧା ଆମେ ମଧ୍ୟ ଥାନା ସମ୍ମୁଖରେ ଅଛୁ। କିଛି ଏଇ ଘଟଣା ଘଟିବା ପରେ ଯୋଉ ଖଣ୍ଡା ବୁଲିବା ଏବଂ ଆଉ ଜଣେ ଖଣ୍ଡାକୁ ଧରି ପକେଇବା, ତାର ହାତରେ ମଧ୍ୟ ଗୁରୁତର ଆଘାତ ଲାଗିଛି ଏବଂ ଆଉ 2 ଜଣ କର୍ମକର୍ତ୍ତା ମାନେ ମଧ୍ୟ ଆହତ ହୋଇଛନ୍ତି। ଏଇ ଘଟଣା ପରେ ଯେହେତୁ ଗୋଟେ ପୂଜା ପରିସ୍ଥିତିକୁ ନେଇକି, ଗୋଟେ ଭସାଣି ପରିସ୍ଥିତିକୁ ନେଇକି ଯେତେବେଳେ ଗଣ୍ଡଗୋଳ ସୃଷ୍ଟି ହେଲା, ନିଶ୍ଚିତ ଭାବରେ କମିଟି କର୍ମକର୍ତ୍ତା ମାନେ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ଇମିଡିଏଟ ସେମାନେ ଥାନାରେ ପହଞ୍ଚିଲେ ଏବଂ ଥାନାରେ ମଧ୍ୟ ଶତାଧିକ ଲୋକ ଘେରାଉ କରିଥିଲେ କିଭଳି ଭାବରେ ତୁରନ୍ତ ଯୋଉମାନେ ଏ ଘଟଣା ଏ ଭସାଣି ଉତ୍ସବକୁ ଗଣ୍ଡଗୋଳ ସୃଷ୍ଟି କରିବାକୁ ପ୍ରସ୍ତୁତ ହେଇକି ଆସିଥିଲେ ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। ଏବଂ ସେ କଥାକୁ ନେଇ ବର୍ତ୍ତମାନ ସୁଦ୍ଧା ଯାହା ସ୍ଥିତି ରହିଛି, ପୋଲିସ ପ୍ରଶାସନ ଏବଂ କମିଟି କର୍ମକର୍ତ୍ତା ସହିତ ଆଲୋଚନା କରାଯାଉଛି ଏବଂ ଖୁବ ଶୀଘ୍ର ସମାଧାନ ସୂତ୍ର ବାହାରିବ।
କମିଶନରେଟ ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା ଏବଂ ପୋଲିସ ପ୍ଲାଟୁନ ମଧ୍ୟ ମୁତୟନ ଥିଲେ। ଏମାନଙ୍କ ଉପସ୍ଥିତିରେ ଏତେ ବଡ଼ ଘଟଣା କେମିତି ଘଟିଲା ଏବଂ କେମିତି ଖଣ୍ଡା ବୁଲିଲା?
ନିଶ୍ଚିତ ଭାବରେ ଦେଖିବାକୁ ପଡିବ, ଯେତେବେଳେ ଭସାଣି ଶୋଭାଯାତ୍ରା ଗ୍ରାମର ପରିକ୍ରମା କରିକି ରସୁଲଗଡ଼ ଛକକୁ ଆସିଥିଲା ଏବଂ ଛକ ସମ୍ମୁଖରେ କେବଳ ଏ ଭସାଣି କମିଟିର ଯୋଉ ଗଣ୍ଡଗୋଳଟା ହେଇଛି, ଏଟା ଭସାଣି କି ପୂଜାକୁ ନେଇକି କିଛି ଗଣ୍ଡଗୋଳ ନାହିଁ। ଏକ ଜିମ୍ ମାମଲାକୁ ନେଇକି ଉଭୟ ଯୁବଗୋଷ୍ଠୀଙ୍କ ଭିତରେ ଅଶାନ୍ତ ପରିବେଶ ପୂର୍ବରୁ ଥିଲା ଏବଂ ତାହାକୁ ନେଇକି ଏ ଘଟଣା ଘଟିଲା। ଏବଂ ସେମାନେ ଯୋଉ ଗଣ୍ଡଗୋଳ ସୃଷ୍ଟିକାରୀ କଲେ, ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି 10-15 ଜଣ ଲୋକଙ୍କୁ ଆଣିକି ମଧ୍ୟ ଯୁବକମାନଙ୍କୁ ଆଣିକି ଏ ଗଣ୍ଡଗୋଳରେ ସାମିଲ ହେଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ମଧ୍ୟ ପହଞ୍ଚି ଅଟକ ହେଇଥିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯଦି ଦେଖିବା, ଶାନ୍ତି କମିଟି ଯୋଉ ପୂଜାର କମିଟି କର୍ମକର୍ତ୍ତା ମାନେ ସେମାନେ ମଧ୍ୟ ଆଲୋଚନା କରିବା ପାଇଁ ମଧ୍ୟ ତାକୁ ପ୍ରତିଶ୍ରୁତି ଦେଇଥିଲେ। ତାପରେ ସେମାନେ ଯେତେବେଳେ ଗଣ୍ଡଗୋଳ କରିକି ସେମାନେ ଫେରାର ହେଇଯାଇଛନ୍ତି। ବର୍ତ୍ତମାନ ସୁଦ୍ଧା ପୋଲିସ ସେ ଯୋଉ ଗଣ୍ଡଗୋଳକାରୀଙ୍କୁ ଗିରଫ କରିପାରିନି, କିନ୍ତୁ ଆଲୋଚନା ଚାଲିଛି, ଖୁବ ଶୀଘ୍ର ସେମାନଙ୍କୁ ଗିରଫ କରିବା ବୋଲି ପ୍ରତିଶ୍ରୁତି ମିଳିଛି।
ଯେଉଁମାନେ ଆକ୍ରମଣ କରିଛନ୍ତି, ଖଣ୍ଡା ବୁଲାଇଛନ୍ତି, ସେମାନଙ୍କର ପରିଚୟ ପୋଲିସ ପାଇଛି ଏବଂ ସେମାନଙ୍କୁ ଧରିବା ପାଇଁ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ଆପଣଙ୍କ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ଜ୍ୟୋତିରଞ୍ଜନ।